ଜୀବଗତି ମୁକ୍ତି ଦାତା ଶିଷ୍ୟ ଉଦାହରଣ ଭାଗ୍ୟ। ଅଜ୍ଞାନ ତିମିର। ଜ୍ଞାନ ଆଲୋକ ବେଲି ନେତ୍ର ନିଶା ପରତ। ଜ୍ୟୋତି ଜ୍ୱାଳା। ନାମ ସରସିଜ ମଧ୍ୟେ କ୍ରୀଡ଼ା କର ଗୁରୁ ଓଙ୍କାର ନାତେ ଜୀବନ ଗୀତ। ହେ ବିଶ୍ୱ ପରମ ଗୁରୁ ଦେଖାଦେଲ ଆସି ମାତା ପିତା ଦିବ୍ୟ ପ୍ରେମାମୃତ ନିର୍ଝର। ଯଜ୍ଞ ଦାନ ଜପ ସିଂହ ଭାସ୍କର ନାମ ପାଦ। ବାକ୍ସ କୃପା। ବାଛ କୃପା।
ସ୍ୱେଚ୍ଛା ପୂର୍ଣ୍ଣ ଧନଂ ସଜସି କିରତି ରାଜ୍ଞାଃ ପରା ସେବକାଃ। ନିତ୍ୟ ଅତିଥି ଦେବ ପୂଜନଂ ପ୍ରତିଦିନ ମିଷ୍ଟାନ୍ନ ଦାନ ସାଧୁ ସଙ୍ଗ ଉପାସତି ହରି କଥା ଧନ୍ୟ ଗୃହସ୍ଥାଶ୍ରମ।
ଧନ୍ୟ ଧନ୍ୟ ଗୃହସ୍ଥାଶ୍ରମ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ
ଆଜ୍ଞା ସାର୍, ବସି ପଡ଼, ବସି ପଡ଼, ବସି ପଡ଼।
ପରମ ବନ୍ଦନୀୟ ପରମାନନ୍ଦ ମାଧବ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ହଁ,
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ଶାରଦେ ବରଦେ ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ
ଆଜ୍ଞା ସାର୍।
ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱାଇଁରେ
ଆରେ
ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ଆଜ୍ଞା, ସବୁଦିନ ଯାହା ଆଜି ସେଇଆ ହବ। ଦେଖିବା ସେ ଶ୍ଲୋକ ଆବୃତ୍ତି କରିଥିବା ଶ୍ଲୋକ କୋଉ ବହି, କବି କିଏ?
କବି କହିଲେ ସୁତସ୍ୟ ବୁଧୟ,
ସୁତସ୍ୟ ବୁଧୟ।
ସେଇ ପରିବାରଟା ବୈକୁଣ୍ଠ
ଆଜ୍ଞା, ସେ କୋଉ ପରିବାରଟା ଆଜ୍ଞା?
ନା ଯଦି ପରସ୍ପର ସ୍ତ୍ରୀ ପୁଅ ଝିଅଙ୍କ ଭିତରେ ସ୍ନେହ ଥବ,
ହଁ, ଏ ରେ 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 ରେ, ସ୍ନେହ ଥବ।
ଯାହାକୁ ମଧୁସୂଦନ କହିଲେ ବୈକୁଣ୍ଠ ସମାନ ଅଟେ ସେହି
ହଁ, ଘର।
ପରସ୍ପର ସ୍ନେହ ଯହି ପରସ୍ପର। ଯୋଉ ପରିବାରରେ ପରସ୍ପର ସ୍ନେହ ଥାଏ,
ସ୍ନେହ ଥାଇ
ଯୋଉ ପରିବାରରେ ପୁଅଟା ହଉଛି ଜ୍ଞାନୀ,
ପୁଅଟା ଜ୍ଞାନୀ ହେଇଥିବ।
20ଟା ଟ୍ରକ ଥାଉ, 50ଟା ବସ୍ ଥାଉ, 10ଟା ଜେସିବି ଥାଉ,
ଆଜ୍ଞା।
ଗୁରୁଜାଙ୍ଗ ମୌଜାରେ
ହଁ,
ଅଫିସର ଦଳଟି ଆସିଥିଲେ,
ଆଜ୍ଞା।
କହିବେ ବାବୁ ତମ ଗାଁକୁ ଆମେ ପର୍ଯ୍ୟବେକ୍ଷଣ ବୋଲେ ଇନଭେଷ୍ଟିଗେସନ ପାଇଁ ଆସିଥିଲୁ,
ଆଜ୍ଞା, ହେଲେ ଆଜ୍ଞା ମୋଠେଇ କାମ କଣ?
ଗୋଟେ ଦସ୍ତଖତ ଦବ।
ଦସ୍ତଖତ ନେବେ ଆଜ୍ଞା? କାଳି ଆଣିଛନ୍ତି?
ମାନେ
ଯୋଉ ସିଆଇ ଯୋଉଥିରେ ଟିପ ବୁଡେଇକି ଟିପ ମାରନ୍ତି।
ପୁଅ ଉତ୍ତର ଦବ, ଆଜ୍ଞା ମତେ ଦସ୍ତଖତ ଆସିନି, ସିଆହି ଆଣିଛନ୍ତି, ମୁଁ ଟିକେ ଟିପ ମାରିଦେବି। ଦାଣ୍ଡ ପିଣ୍ଡାରେ ବୁଢା ବାପାଟା ବସିଥିବ,
ବସିଥବ ବୁଢା।
ଛାତିଟା ଗଡ଼ ଗଡ଼ ହେଇକି ଭାଙ୍ଗିଯିବ, କହିବ ଧିକ୍
ଧିକ ଧିକ, ମୋ 10ଟା ଟ୍ରକ, 10ଟା ଜେସିବି ବୋଲେରୋକୁ ଧିକ।
ପୁଅଟା ଜନ୍ମ କରିଛି, ଏଇଟାକୁ ଦସ୍ତଖତ ଦେଇ ଆସୁନି।
ନା।
କିନ୍ତୁ ପୁଅଟିଏ ଜନ୍ମ ହେଇଥିବ, ବାପା ମା 4 ଦିନରେ ଦିନେ ଖାଇବାକୁ ଦଉ,
ହେଲା ହେଲା ହେଲା।
ବାପାକୁ ମଟନ ଚିକେନ ଦବା ଦରକାର ନାହିଁ, ଶାଗ ପଖାଳ ଭାତ ମୁଠେ ଦଉ।
ଆଜ୍ଞା।
ବାପା ପାଇଁ ଦାମିକିଆ ବାଇକ କାର ଦରକାର ନାହିଁ,
କିଛି ଆବଶ୍ୟକ ପଡୁନି।
ଭଙ୍ଗା ସାଇକେଲ ପଛରେ ବାପାକୁ ବୁହାଇକି ନଉ।
ଆଜ୍ଞା ଆଜ୍ଞା।
ବାପା ପାଇଁ 1000 ଟଙ୍କିଆ ପାଟ ଦରକାର ନାହିଁ,
ଏ
100 ଟଙ୍କିଆ ଜନ୍ତା ଶାଢୀ ପିନ୍ଧେଇକି ଲୁଗା ପିନ୍ଧେଇକି ନଉ।
ଜନତା ଖଦି, ଜନତା ଖଦି।
କିନ୍ତୁ
ଆଜ୍ଞା।
ବାପାକୁ ନେଇକି ଗଲାବେଳେ ଯଦି ସେ ପୁଅକୁ
ହଁ ହଁ।
ଗୁରୁଜାଙ୍ଗ ଠାରୁ ଗୋଡ଼ିପାଟଣା ପର୍ଯ୍ୟନ୍ତ ଯିଏ ଦେଖିବ,
ଏ ହେ ହେ, ପଣ୍ଡିତେ, ଏଇଠି ପ୍ରଣାମ କରୁଛି ପଣ୍ଡିତେ। ପଣ୍ଡିତେ ବୋଧେ ବଜାର ଯାଉଛନ୍ତି, ପ୍ରଣାମ ନିଅନ୍ତୁ ପଣ୍ଡିତେ।
ସେ ପୁଅକୁ ଯେତେବେଳେ ପଣ୍ଡିତ କହି ସମସ୍ତେ ମୁଣ୍ଡିଆ ମାରନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା।
ବାପାର ଛାତିଟା କୁଣ୍ଢେ ମୋଟ ହେଇଯାଏ।
ଠିକ ମୋରି ଭଳିଆ ଗାଁ ଦାଣ୍ଡରେ ଯେତେବେଳେ ଚାଲି ଯାଉଛି, 50 ଲୋକ କହୁଛନ୍ତି ପଣ୍ଡିତେ ନମସ୍କାର, ମୋ ବାପା ମନ କୁଣ୍ଢେ ମୋଟାରେ।
ହଁ ମ, ତୁ ଯେତେବେଳେ ଝାଞ୍ଜ ଟିଣ ଧରିକି ଗୋଟେ ବାଡ଼ିଆ ହେଇକି ବୁଲୁଛୁ, ତତେ ଗାଁ ଲୋକ କହୁଛନ୍ତି ପଣ୍ଡିତ।
ତଥାପି ପଣ୍ଡିତ ହେଇଯାଇବିନି ଯେ ମୁଁ।
ଆରେ ପୁଅ, ନର୍ସଟା କେତେ?
କଣ ହେରାକୁ କଣ ପାଇବି ପଣ୍ଡିତ ବୋଲି ତ ଏଇ ପାଲାକୁ ଦେଖିକି ଲୋକ କହୁଛନ୍ତି ପଣ୍ଡିତିଆ। ଆଚ୍ଛା, ଯାହା ପୁଅ ଜ୍ଞାନୀ ହେଇଥିବ, ପଣ୍ଡିତ ହେଇଥିବ, ବାପାକୁ ସାଇକେଲରେ ବସେଇକି ନଉଥିବ, ପଣ୍ଡିତ ବୋଲି 5 ଜଣ ମୁଣ୍ଡିଆ ମାରୁଥିବେ, ସେତେବେଳେ ବାପାର କଣ ହବ ଆଜ୍ଞା?
ସିଏ ଯେଡ଼େ ବଡ଼ ସୁତପୁତ୍ର ହେଇଥାଉ, ଯେଡ଼େ ବଡ଼ ମହାଜନ ପୁଅ ହେଇଥାଉ, ସେ ପୁଅ ପାଇଁ ବାପାର ଛାତିଟା କୁଣ୍ଢେ ମୋଟ ହେଇଯିବ।
ହଁ, ଆଜ୍ଞା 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 ଆଜ୍ଞା।
ସେ ପୁଅଟା ଯେଡ଼େ ଅଲୋଡ଼ା ପୁଅ ହେଇଥାଉ,
ହେଇଥାଉ।
ଦୁନିଆ ଦିନେ ନା ଦିନେ ତା ନାଁ ଘୋଷିବ।
ବାବା, ଠିକ ଠିକ ଆଜ୍ଞା।
ସେ କିଭଳିଆ ପୁଅ?
ଏ ଭଳିଆ।
ଗୋଟିଏ ପଦ ବିଶ୍ୱର ଆରମ୍ଭ କଲା ଭବେ ଭବିତବ୍ୟ ଏ ଅବଶ୍ୟ ଘଟାଇ। ଏ ବାର୍ତ୍ତା କରିବ ଆଲୋ ହେ। ଏ ଭବିଷ୍ୟତ ପୁରେ, ଏ ଭବିଷ୍ୟତ ପୁରେ ପ୍ରବେଶ କ୍ଷମତା। ଇଏ ଲୋଭୀ ନାହିଁ ଜ୍ଞାନ।
ଆଣିଦେଲି ଯେ ମତେ ଅନନ୍ତ।
ମୁଁ ଆଜି ଗୋଟିଏ ପୁଅର କାହାଣୀ ଆପଣଙ୍କ ଆଗରେ କହିବାକୁ ଯାଇଛି, ଦେଖିବା ସେ କେମିତିଆ ପୁଅ।
ବାବା, ଅନୁସନ୍ଧାନ ନାଟକ ପୁଅ ଖୋଜା ଚାଲିଛି।
ମହାଭାରତର ରଣ ପ୍ରାଙ୍ଗଣରେ କୌରବ ପାଣ୍ଡବ ମାନଙ୍କର ମହାଭାରତ ଯୁଦ୍ଧ। ଏ ମହାଭାରତ ଯୁଦ୍ଧ
ଆରେ
ଆଜି 16 ଦିନ ଅତିକ୍ରମ କରିଛି।
16 ଦିନରେ 5 ଦିନ ଏ ପିଲାଏ।
ବୃଦ୍ଧ ବ୍ରାହ୍ମଣଟିଏ
ଆଜ୍ଞା
ବ୍ରାହ୍ମଣର ଗରିବ ପରିବାରରେ
ଆଜ୍ଞା।
7 ଦିନ ହେଲା ଖାଇବାକୁ ନାହିଁ।
ବା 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 ବା।
ବ୍ରାହ୍ମଣର 7ଟା ଛୁଆ।
ରେ ବୁଢାର ଛୁଆ ସାତରେ।
ସ୍ତ୍ରୀ ଉତ୍ତର ଦେଲା, କହିଲା, ସ୍ୱାମୀ,
ଘରେ 7 ଦିନ ହେଲା ରୋଷେଇ ହଉନି, ଚାଉଳ ନାହିଁ, ଡାଲି ନାହିଁ, କିଛି ନାହିଁ ସ୍ୱାମୀ। ତମେ କଣ ଗୋଟା ବ୍ୟବସ୍ଥା କର ସ୍ୱାମୀ।
7 ଦିନ ହେଲା ଉପାସ ପରିବାର ମୋର। ଏତିକି ମାଗୁଣି ସ୍ୱାମୀ ହେ, କରନ୍ତୁ ପ୍ରତିକାର।
ସ୍ୱାମୀ, 7 ଦିନ ହେଲା ମୋ ପରିବାର ଉପାସ, ପିଲା ଗୁଡା କାନ୍ଦୁଛନ୍ତି ସ୍ୱାମୀ। କଣ ଗୋଟେ ପ୍ରତିକାର କର ସ୍ୱାମୀ, ପିଲା ଗୁଡା ଭୋକ ଉପାସରେ ଛଟପଟ ହଉଛନ୍ତି ସ୍ୱାମୀ।
ଜ୍ୱରରେ ପଡ଼ିଛି ବ୍ରାହ୍ମଣ, ଉଠି ପାରୁନି। ପ୍ରତ୍ୟେକ ବାପା ମାଙ୍କର ସ୍ୱପ୍ନ, ଆମେ ପଛେ ଭଲରେ ମୁଠେ ନ ଖାଉ, ଆମ ପିଲାମାନେ ଭଲରେ ମୁଠେ ଖାଆନ୍ତୁ। ପ୍ରତ୍ୟେକ ବାପା ମାଙ୍କର ଜୀବନର ସ୍ୱପ୍ନ, ଆମେ ପଛେ ଭଲ ଖଣ୍ଡେ ନ ପିନ୍ଧୁ, ଆମ ପିଲାମାନେ ଭଲରେ ଖଣ୍ଡେ ପିନ୍ଧନ୍ତୁ।
ହଁ ହଁ।
7 ଦିନ ହେଲା ଖାଇବାକୁ ବ୍ରାହ୍ମଣ ଦେଇପାରୁନି ଛୁଆକୁ।
ବାବା ବାବା।
ବ୍ରାହ୍ମଣୀଠୁ ବିଦାୟ ନେଇ
ଆଜ୍ଞା ଆଜ୍ଞା ଆଜ୍ଞା।
ଭିକମଗା ବ୍ରାହ୍ମଣଟା
ହଁ ହଁ।
ଝୁଲାଟା କାନ୍ଧରେ ପକେଇଲା, କହିଲା, ଅପେକ୍ଷା କର,
ହେଲା।
ମୁଁ ସନ୍ଧ୍ୟା ସୁଦ୍ଧା ତମ ପାଇଁ କିଛି ଖାଇବା ନେଇ ଆସି। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, କାନ୍ଦି କାନ୍ଦି ବ୍ରାହ୍ମଣ ବାହାରିଛି ଭିକ୍ଷା ପାଇଁ। ଯାହା ପାହାକୁ ଯାଇଛି
ହଁ ହଁ ହଁ।
ସିଏ ରାଜ୍ୟରେ ନାହିଁ, ମହାଭାରତ ଯୁଦ୍ଧ କରିବାକୁ ଯାଇଛି।
ହେଲା ହେଲା ହେଲା।
ମହାଭାରତର ମହାଦାନୀ ବ୍ରାହ୍ମଣ କୁରୁକ୍ଷେତ୍ର ରଣପ୍ରାଙ୍ଗଣରେ ଯାଇ ପହଞ୍ଚିଛି। ହଜାରେ ହଜାର ଶବ ପଡ଼ିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ପାହାକୁ ଯାଇଛି ଡାକିଲା, ହେ ବୀର, ତମେ କୁଆଡେ ଗଲ ବୀର? 7 ଦିନ ହେଲା ଉପବାସ, ମୋର ପରିବାର ମୋ ପିଲା ଖାଇନାହାନ୍ତି। ଏ ବୀର, ତମେ କୋଉଠି ଅଛ, ଟିକେ ଦେଖା ଦିଅ ବୀର। ଯେତେ ଚିତ୍କାର କରୁଛି ବ୍ରାହ୍ମଣ,
ଆଜ୍ଞା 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 ଆଜ୍ଞା।
ଯାହାକୁ ଖୋଜୁଛି ତାକୁ ପାଉନି।
ହେଲା ହେଲା ହେଲା।
ମନେ ମନେ ଭାବୁଛି, ବୋଧେ ଏ ମହାଭାରତ ଯୁଦ୍ଧକୁ ଏଡେ ବଡ ବୀର ଆସିନି,
ବାବା।
ଯାଉଛି ଅନ୍ୟ କୋଉଠି ଭିକ୍ଷା ବୃତ୍ତି କରି ମୋ ପିଲାକୁ ଖାଇବାକୁ ଦେବି। ପାଦଟା ବୁଲେଇବାକୁ ଚେଷ୍ଟା କରିଛି,
ହଁ।
ବ୍ରାହ୍ମଣର ପାଦଟା ଆଉ ଉଠୁନି, ଜଣେ ଭିଟିକି ଧରିଛି।